ନାଇଁ, ପାରିଶ୍ରମିକ ବହୁତ ଭଲ। ଯାତ୍ରାରେ ମୁଁ ବି ଆସିଛି, ମୁଁ କେବଳ ଆସିଛି ଯାତ୍ରାରେ ମୋ ପାରିଶ୍ରମିକ ନେବା ପାଇଁ, ଭଲ ପାରିଶ୍ରମିକ ପାଇବା ପାଇଁ ମୁଁ ଯାତ୍ରାକୁ ଆସିଛି। ବହୁତ ଦିନ ଧରି ସିରିଏଲ୍ କରିଥିଲି, ସିନେମା କରିଥିଲି, ଆଲବମ୍ କରିଥିଲି। ତ ବର୍ତ୍ତମାନ ମାନେ ମୋର ହେଇଗଲାଣି, ମୁଁ ଆଉ ବହୁତ ବଢ଼ିଆ ସମୟରେ ସିଫ୍ଟ କରିଛି ଯାତ୍ରାକୁ। ଆଉ ଏଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ମୋତେ ସେ ଠିକ୍ ସମୟରେ ଠିକ୍ ଜାଗାକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ନାଇଁ, ଖଣ୍ଡଗିରି ଗୋଟେ ଏମିତି ଜାଗା ଯେଉଁଠି ବହୁତ ଯାତ୍ରା ପାର୍ଟିର ଭିଡ଼, ବହୁତ ଲୋକଙ୍କର, ଦର୍ଶକଙ୍କର ଭିଡ଼। ଏଠି ସମସ୍ତେ ପୁରା ଚାର୍ଜ ହେଇକି ଅଛନ୍ତି, କଳାକାରଠୁ ଆରମ୍ଭ କରିକିରି ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ଚାର୍ଜ ହେଇକିରି ଅଛନ୍ତି। ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବା ପାଇଁ ଆମେ ରେଡ଼ି ହେଇକି ଅଛୁ।
ଓକେ, ଯାତ୍ରାରେ ଯେଉଁ କ୍ୟାରେକ୍ଟରଟି ଆପଣଙ୍କର ରହିଛି, ତାକୁ ନେଇକି ଆପଣଙ୍କ ମନରେ କ'ଣ ଚାଲିଛି?
ନାଇଁ, ମୁଁ ବହୁତ ଖୁସି। ବହୁତ ଭଲ ଚରିତ୍ରଟିଏ ଏଇଟା ହେଉଛି। କହିବାକୁ ଲାଜ ଶୁଣିଲେ ପାପ। ନାଟକଟି ଭାଇ ଭଉଣୀ ଉପରେ ହେଇଛି। ଗୋଟେ ଭାଇ ଭଉଣୀ ପାଇଁ କେତେ କଷ୍ଟ ସହିପାରେ, ଆସ୍ତେ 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 କଷ୍ଟଟା ବଢ଼ୁଛି, ଏତେ ବଢ଼ୁଛି, ସବୁ କଳଙ୍କକୁ ସେ ମୁଣ୍ଡରେ ନେଇଛି, ଭଉଣୀର କଳଙ୍କକୁ। ତେଣୁ ଲୋକଙ୍କୁ ବହୁତ ଭଲ ଲାଗିବ। ସମାଜକୁ ଗୋଟେ ବାର୍ତ୍ତା ଅଛି ଯେ ଭାଇ ଭଉଣୀଙ୍କର ଭଲ ପାଇବା କେଉଁ ରେଞ୍ଜରେ ହେଇପାରେ। ତା ସହିତ ଆଉ ଗୋଟେ ବାର୍ତ୍ତା ବି ଅଛି ଯେ ନିଶା ମଣିଷକୁ କେତେ ତଳକୁ ଖସେଇ ଦେଇପାରେ। ମଣିଷ ନିଶା ଖାଇବା ଉଚିତ ନୁହଁ ବୋଲି ଆମେ ଏଠି ମେସେଜ ବି ଦେଇଛୁ ଲୋକଙ୍କୁ।
ଖଣ୍ଡଗିରିର ଦର୍ଶକ କେତେ ମାନେ ସପୋର୍ଟ କରୁଛନ୍ତି ଆପଣ?
ବହୁତ ବହୁତ ସପୋର୍ଟ ଅଛି। ଖଣ୍ଡଗିରି ଦର୍ଶକ ଏ ପୁରା ଅଲଗା ପ୍ରକାର ଦର୍ଶକ। ଏଠି ପୁରା ଓଡ଼ିଶା ସାରାର ମାନେ ଦର୍ଶକ ଯେଉଁ ଯାତ୍ରା ପ୍ରେମୀ ଏଠିକି ଆସନ୍ତି ଯାତ୍ରା ଦେଖିବା ପାଇଁ। ଆଉ ଖଣ୍ଡଗିରି ଯାତ୍ରା ସେଇ ଲେବୁଲରେ ସମସ୍ତଙ୍କର ହୁଏ ଯାତ୍ରା। ସମସ୍ତେ ସବୁ ପାର୍ଟି ନିଜ ନିଜର ଭଲ ନାଟକକୁ ଏଠି ପରଫର୍ମ କରନ୍ତି। ପୁରା କଣ୍ଟିନ୍ୟୁ 6 ଦିନ ଧରିକିରି ପରଫର୍ମ ହୁଏ ସମସ୍ତଙ୍କର ଗୋଟିଏ ଗୋଟିଏ ନାଟକ। ଆଉ ପ୍ରତ୍ୟେକ ଦିନ ଲୋକଙ୍କର ଗହଳି ଥାଏ। ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି ଏଇ ନାଟକକୁ, ପୁରା ସାଇଲେଣ୍ଟ ହେଇକି ବସିଛନ୍ତି।
ଯାତ୍ରା ମଞ୍ଚରେ ଡାଇଲଗ ତ ଆପଣଙ୍କଠୁ ଶୁଣିଲା ବେଳେ ଗୋଟେ ଅଲଗା ସ୍ପିରିଟ୍, ତାର ଲେଭେଲ ଗୋଟେ ଅଲଗା ଥାଏ।
ନିଶ୍ଚୟ ଅଲଗା ଥାଏ।
କିନ୍ତୁ ଏଠି ଆମେ ଚାହିଁବୁ ଗୋଟେ ଡାଇଲଗ, ମନଛୁଆଁ ଡାଇଲଗ ଗୋଟେ ଆପଣଙ୍କ ଯାତ୍ରା।
ହଁ, ଯାତ୍ରାରେ କୃଷ୍ଣ, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ କଣ୍ଢେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ପିନ୍ଧେଇ ଦେବାକୁ କହୁ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧେଇ ବହୁରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧେଇ ତୋତେ ବହୁରାଣୀ ବେଶରେ ସଜେଇ ଦିଏ। ଆଜି ଠିକ୍ ସେମିତି ତୋତେ ବହୁରାଣୀ ବେଶରେ ସଜେଇ ଦେଇଛି ଲୋ କୃଷ୍ଣା। ଏ କୃଷ୍ଣା, ଏ ବହୁରାଣୀ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ।
ଠିଆ ଠିଆ ଆପଣଙ୍କ ଆଖିରେ ଲୁହ, ଠିଆ ଠିଆ ଆମେ ଦେଖୁ ଦେଖୁ ଆମ ଆଖିରେ ଲୁହ ଆସିବ।
ସେଇଟା ଭଗବାନଙ୍କର ଆଉ ମୋ ଦର୍ଶକମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ମୁଁ ଏତିକି ଚାହେଁ। ମୋତେ ସମସ୍ତେ ଭଲ ପାଆନ୍ତୁ।
ସିରିଏଲ, ଫିଲ୍ମ, ଥିଏଟର, ଆହେ ନୀଳ ଶୈଳ, ଯାତ୍ରା ଚାରିଟା କେମିତି ଦେଖୁଛନ୍ତି?
ଆହେ ନୀଳ ଶୈଳ ଥିଏଟର ଥିଏଟର ଜାଗାରେ, ସିନେମା ସିନେମା ଜାଗାରେ, ସିରିଏଲ ତା ପରଫର୍ମାନ୍ସ ବି ଅଲଗା, ଆଉ ଯାତ୍ରାର ପରଫର୍ମାନ୍ସ ଅଲଗା। ଅଭିନୟ ସବୁଆଡ଼େ ଅଭିନୟ ଗୋଟିଏ, ଅଭିନୟ ଗୋଟିଏ, କିନ୍ତୁ ସେଠି ଦର୍ଶକ ଅଲଗା ହେଇଯାଆନ୍ତି। ତେଣୁ ଯେଉଁ ଦର୍ଶକଙ୍କ ପାଇଁ ମାନେ ଯେତିକି ଏନର୍ଜି ଦରକାର ସେତିକି ଏନର୍ଜି ଦେଇକରି ମୁଁ କାମ କରେ, ଆଉ ସବୁଆଡ଼େ ମୁଁ ଅଲଗା ଅଲଗା କରେ।
ମହାପ୍ରଭୁଙ୍କୁ ବଞ୍ଚେଇବା ପାଇଁ ଅନେକ ସାରା କରୁଛନ୍ତି, ମହାରାଜା ଭୂମିକା ଥିଲା, କ'ଣ କହିବେ ସେ?
ଏ ବାବା, ସିଏ ପୁରା ମାନେ ମୋ ଜୀବନରେ ଯଦି ମୁଁ କହିବି ସବୁଠୁ ଭଲ କାମ କିଛି ଥାଏ, ସେଇଟା ହେଉଛି ଆହେ ନୀଳ ଶୈଳ ଥିଏଟର, ଜଗନ୍ନାଥଙ୍କ ଉପରେ ଆଧାରିତ, ମାନେ ଜଗନ୍ନାଥଙ୍କୁ ସମର୍ପିତ ସେ ନାଟକ। ସେ ନାଟକ ପୁରା ସ୍ୱତନ୍ତ୍ର। ତା ବାବଦରେ କହିବା ପାଇଁ ହେଲେ ମୋତେ ସମୟ ବହୁତ ଦରକାର। ଆଉ
ଆମର ଗୋଟେ ଗୋଟେ ଯାତ୍ରା ଥିଏଟର ବି ମଧ୍ୟ ହଉଛି, ଆଡଜଷ୍ଟ କେମିତି କରୁଛନ୍ତି? ଆହେ ନୀଳ ଶୈଳ ମଧ୍ୟରେ କଟକ ବାରବାଟୀ କଟକରେ ହେଇଥିଲା ବାଲିଯାତ୍ରା, କେମିତି ମ୍ୟାନେଜ କଲେ? ଗୋଟେ ଗୋଟେ ଯାତ୍ରା ତାକୁ କେମିତି ଭାଇ ମ୍ୟାନେଜ କଲେ?
ସେଇଟା କହିଲି ପୁରା, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ବେଳେବେଳେ ମୁଁ ଜାଣିନଥାଏ ଯେ ସେଇ ସମୟରେ ଆମର କେଉଁଠି ଯାତ୍ରା ପଡ଼ିଥାଏ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏକ୍ଜାକ୍ଟ ସେଇ ସମୟରେ ମୁଁ କେବେ ବି କହେନି ଯେ ମୋତେ ମାନେ ଏଇ ସମୟରେ ମୋତେ ଫାଙ୍କା ଦରକାର କି ଏଇ ସମୟରେ ଆମେ ପାଖରେ ଶୋ କରିବୁ କି କ'ଣ କରିବୁ, ମୁଁ କେବେ କହିନି। କିନ୍ତୁ ଭଗବାନ ମାନେ ଏତେ ସହଜ କରିଦିଅନ୍ତି ସବୁ ଜିନିଷକୁ। ମାନେ ଯାତ୍ରା ମୁଁ ଏଇ 100ରୁ 150 କିଲୋମିଟର, ମ୍ୟାକ୍ସିମମ୍ 100-150 କିଲୋମିଟର ଭିତରେ ଯାତ୍ରା ମାନେ କ୍ୟାମ୍ପ ଆମର ହୁଏ, ଆଉ ମୁଁ ଆରାମସେ ଯାଇକରି ଯାତ୍ରା କରିପାରେ।
ଆଚ୍ଛା ଭାଇ, ଆପଣଙ୍କୁ ଏତେ ସମୟ କେମିତି ମିଳେ ଯେ ଆପଣ ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ପୋଷ୍ଟ କରନ୍ତି?
ସେଇଟା କେତେବେଳେ କେମିତି ଗୋଟେ ଗୋଟେ ପୋଷ୍ଟ କରିଦିଏ, ଭଲ ଲାଗେ ନା ଆପଣମାନଙ୍କୁ।
ଆଚ୍ଛା, ସବୁବେଳେ ଗୋଟେ ଆମକୁ ଲାଗେ କି ଗୋଟେ ଟାର୍ଗେଟ କାହାକୁ କରିଥାନ୍ତି, କି ଜଣେ ପ୍ରେମିକା ଥାଏ ଯାହାକୁ ଆପଣ ଟାର୍ଗେଟ କରନ୍ତି, ସତରେ କିଏ ପ୍ରେମିକା ଅଛନ୍ତି ଆପଣଙ୍କ?
ନାଇଁ, ସେମିତି ମୋ ନାଇଁ, ମୋ ଲାଇଫରେ ସେମିତି କେହି ପ୍ରେମିକା ନାହାନ୍ତି। ମୋ ପ୍ରେମିକା, ମୋ ସାଙ୍ଗ, ମୋ ସ୍ତ୍ରୀ, ସବୁ କିଛି ସିଏ। ଶୁଭଶ୍ରୀ ଡେଜି ତା ନା, ସେ ମୋ ସ୍ତ୍ରୀ। ସେ ହିଁ ମୋ ସବୁ, ମୋ ସପୋର୍ଟ, ମୋ ସାହସ, ମୋ ଶକ୍ତି, ସେ ସବୁ।
ଆଚ୍ଛା, ଏଇ କିଛି ସମୟ ପୂର୍ବରୁ ଆମେ ପଚାରୁଥିଲୁ କି ଖଣ୍ଡଗିରିର ଦର୍ଶକ କେମିତିକା। ଏ ଖଣ୍ଡଗିରିର ଦର୍ଶକ ଭିତରେ ଆମେ ଆଉ ଜଣେ ଦର୍ଶକଙ୍କୁ ଦେଖିଲୁ।
କାହାକୁ?
ହଁ, ମାନେ ଆପଣଙ୍କ ସ୍ତ୍ରୀ ଆଉ ଆମ ଭାଉଜ।
ହଁ, ସେ ଆଜି ଦେଖିବାକୁ ଆସିଛନ୍ତି।
ଆପଣ ଯେତେବେଳେ ପରଫର୍ମ କରୁଛନ୍ତି, କେତେବେଳେ ଆଖିରେ ଆଖି ମିଶେଇଲା ବେଳକୁ ଭାଉଜଙ୍କ ଆଖି ସହିତ ମିଶୁ
ନାଇଁ, ମିଶିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଦେଖିଲେ ନା ନାଇଁ, ସେ କୋଉଠି ବସିଛନ୍ତି?
ହଁ, ମୁଁ ଦେଖିଛି। ମୁଁ ହଁ ତାଙ୍କୁ ବସେଇଛି ଆଣିକି।
ଓକେ, ମାନେ ଏଇ ଡିସିସନ କାହାର ଥିଲା, ତାଙ୍କର ନା ଆପଣ?
ନାଇଁ, ସେ ଆଜି ଦେଖିବାକୁ ଆସିବେ ବୋଲି ସେ ତାଙ୍କ ତରଫରୁ ଡିସିସନ୍ ଥିଲା। ହଁ, ସେ ପ୍ରଥମ ଶୋ ସେ ମୋର ଦେଖନ୍ତି ଆଉ କମେଣ୍ଟସ୍ ବି ଦିଅନ୍ତି, ମାନେ କମ୍ପ୍ଲିମେଣ୍ଟ ବି କରନ୍ତି, ଭଲ ହେଇଛି କି ଖରାପ ହେଇଛି ସେ ମୁହଁରେ କହିଦିଅନ୍ତି।
ଭୁଲ ଥିଲେ ଧରନ୍ତି?
ହଁ, ରେକ୍ଟିଫାଏ। ମୁଁ ସମସ୍ତ ମାନେ ମୋର ଯଦି ଭୁଲ ଥାଏ ନା, ମୋତେ ଯିଏ କହିଲେ ବି ମୁଁ ଖୁସି ହୁଏ ଯେ ମୁଁ ଭୁଲଟାକୁ ସୁଧାରି ପାରିବି। ତେଣୁ ମୁଁ ଚାହେଁ ମୋ ଭୁଲକୁ ସମସ୍ତେ ମୋତେ କୁହନ୍ତୁ। ଆଉ ସିଏ ହିଁ ମୋର ପ୍ରଥମ ଦର୍ଶକ, ବଡ଼ ଦର୍ଶକ ସିଏ। ସିଏ ମୋତେ ମୋ ଭୁଲ କ'ଣ ଥାଏ ସେ ମୋତେ କହିଦିଏ। ଆଁ? ହଁ, ନାଇଁ, ପାରିଶ୍ରମିକ ବହୁତ ଭଲ। ଯାତ୍ରାରେ ମୁଁ ବି ଆସିଛି। ମୁଁ କେବଳ ଆସିଛି ଯାତ୍ରାରେ ମୋ ପାରିଶ୍ରମିକ ନେବା ପାଇଁ, ଭଲ ପାରିଶ୍ରମିକ ପାଇବା ପାଇଁ ମୁଁ ଯାତ୍ରାକୁ ଆସିଛି। ବହୁତ ଦିନ ଧରି ସିରିଏଲ୍ କରିଥିଲି, ସିନେମା କରିଥିଲି, ଆଲବମ୍ କରିଥିଲି। ତ ବର୍ତ୍ତମାନ ମାନେ ମୋର ହେଇଗଲାଣି, ମୁଁ ଆଉ ବହୁତ ବଢ଼ିଆ ସମୟରେ ସିଫ୍ଟ କରିଛି ଯାତ୍ରାକୁ। ଆଉ ଏଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ ଥିଲା ଯେ ମୋତେ ସେ ଠିକ୍ ସମୟରେ ଠିକ୍ ଜାଗାକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ସକ୍ସେସ୍ ସେଇଟା ଦର୍ଶକ କହିବେ। ଦର୍ଶକ ମୋତେ ବି ଦର୍ଶକ ଭଲ ପାଆନ୍ତି, ତାଙ୍କୁ ବି ଦର୍ଶକ ବହୁତ ଭଲ ପାଆନ୍ତି। ତେଣୁ ସେଇଟା ସମୟ ସମୟର କଥା, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, ଦର୍ଶକ।
ଭାଇ, ଆପଣ ସିନେମା ଦେଖିବାକୁ କେତେ ଭଲ ପାଆନ୍ତି?
ସିନେମା ମୁଁ ଦେଖେ, ବହୁତ ଭଲ ପାଏ ସିନେମା। ମୁଁ ଦେଖେ ନା, ମୁଁ ସିନେମା କରେ, ମୁଁ ଦେଖିବିନି ସିନେମା? ମୋ ମାନେ ବର୍ତ୍ତମାନ ସିନେମା କେତେ ଅପଗ୍ରେଡ଼ ହେଲାଣି, କେତେ ମାନେ କେଉଁଠି ପହଞ୍ଚିଲାଣି ସେ।
ଆପଣଙ୍କ ହ୍ୟାଣ୍ଡସମ୍ ପଛର ରାଜ?
ନାଇଁ, ହ୍ୟାଣ୍ଡସମ୍ କ'ଣ, ଭଗବାନ ଯାହା ସୃଷ୍ଟି କରିଛନ୍ତି ଆଉ ସେଠି ଆଉ ଆମେ କ'ଣ କରିପାରିବୁ? ଯଦି ଆମ ହାତରେ ଥାନ୍ତା, ମୁଁ ଆଉ ଟିକେ ସଜେଇ ହୁଅନ୍ତି। ଆମ ହାତରେ ତ ନାହିଁ। ଭଗବାନ ଯାହା ସୃଷ୍ଟି କରିଛନ୍ତି, ଏଇଟା କେବଳ ଭଗବାନଙ୍କ ଦାନ ଆଉ ବାପା ମାଆଙ୍କ ଆଶୀର୍ବାଦ।
ଫିଟନେସ୍ କେମିତି କ'ଣ ଧ୍ୟାନ ଦିଅନ୍ତି ଆପଣ?
କଳାକାର ହିସାବରେ ତ ସବୁକିଛି କରିବାକୁ ପଡ଼ିବ। ମୋ ପାଖରେ ଆହୁରି ସମୟ ଟିକେ କମ୍ ବୋଲି ମୁଁ ମାନେ ନିଜ ଚେହେରାକୁ ସମୟ ଦେଇପାରୁନି, ନିଜ ଦେହକୁ ସମୟ ଦେଇପାରୁନି। ମୁଁ କିନ୍ତୁ ଏବେଠୁ ପରିଶ୍ରମ କରିବି।
କିନ୍ତୁ ଭାଇ, ଆପଣଙ୍କ ସାଥୀ କଳାକାର ଜଣେ କହୁଥିଲେ କି କୁଆଡ଼େ ଭାଉଜଙ୍କ ହାତ ରନ୍ଧା, ଭାଉଜ କୁଆଡ଼େ ବେଶୀ ଯତ୍ନ ନିଅନ୍ତି ଆପଣଙ୍କର, ସେଥିପାଇଁ ଆଜି ଆପଣ
ଏଇଟା ତ ଅବଭିୟସ୍ କଥା, ସବୁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଯତ୍ନ ନିଅନ୍ତି। ସେମିତି ମୋ ସ୍ତ୍ରୀ ବି ଯତ୍ନ ନେଉଛନ୍ତି, ଅଧିକ ଟିକେ କେୟାର ନେଉଛନ୍ତି। ମୁଁ ବି ତାଙ୍କୁ ବେଶୀ ଭଲ ପାଏ।